ତ ଆପଣମାନେ ସମସ୍ତେ ଜାଣିଥିବେ, କାଲି ଏକ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଛି ଆମର ବାଲେଶ୍ୱର ପାଖରେ, ଆଉ ବହୁତ ଲୋକ ମୃତ୍ୟୁବରଣ କରିଛନ୍ତି ଆଉ ଶତାଧିକ ଲୋକ, ହଜାର ହଜାର ଲୋକ ଆହତ ହୋଇଛନ୍ତି। ଆଉ ସେମାନେ ଓଡ଼ିଶାର ବହୁତ ସାରା ହସ୍ପିଟାଲ ଆପଣ କହିବେ ଭର୍ତ୍ତି ହେଉଛନ୍ତି। ଆଉ ବହୁତ ଲୋକଙ୍କର ଆମକୁ ଇମାଜିନେସନ୍ ବାହାରେ ଜିନିଷ ଆପଣ କହିପାରିବେ, ମାନେ ଜଣଙ୍କ ଫ୍ୟାମିଲି ଥିବ, ପିଲା ଛୁଆ ନଥିବେ, ପିଲା ଛୁଆ ଥିବ, ଫ୍ୟାମିଲି ନଥିବ, ସେ ଜିନିଷ ଭାବିଲା ମାନେ ଦେହ କ'ଣ ହେଇଯାଉଛି। ଆପଣ ଯଦି ଭିଡ଼ିଓ ଦେଖିଲି ମୁଁ ତ ଏରିଆଲ୍ ସଟ୍ ଯାଇ ଦେଖିଲା, ମାନେ ଏତେ ଡବି ସେଠି ପଡ଼ିଛି, ମାନେ ଏତେ ଲୋକ, ମାନେ ଇମାଜିନେସନ୍ ବାହାରେ ଆପଣ କହିପାରିବେ। ତା ଦେହରେ ବହୁତ ଲୋକ ହେଲ୍ପ କରିବାକୁ ଯାଉଛନ୍ତି। କିଛି ଲୋକ ଯାଇକି, ସ୍ଥାନୀୟ ଲୋକମାନେ ଯାଇକି ହେଲ୍ପ କରୁଛନ୍ତି। କିଛି ଆକ୍ଟର ଆକ୍ଟ୍ରେସ୍ ମୁଁ କହିପାରିବି, ଯେମିତି ଅନୁଭବ ସବୁ ଅଛି, ସେମାନେ ଯାଇକି ବି ହେଲ୍ପ କରୁଛନ୍ତି ଗ୍ରାଉଣ୍ଡ ଲେବୁଲରେ। ଆଉ ଲୋକମାନେ ଲାଇନ୍ ଧରିକି ଡକ୍ଟରଖାନା କରୁଛନ୍ତି। ଏ ଭିଡ଼ିଓଟା ମୁଁ ସେଥିପାଇଁ ହିଁ ବନାଉଛି, କାରଣ ଲୋକମାନେ ପହଞ୍ଚିବା ଦରକାର, କାହାର ଯଦି କିଛି ହେଲ୍ପ ଥିବ। କାରଣ ମୋର ଏଇ ଚ୍ୟାନେଲ୍ ନୁହଁ, କିନ୍ତୁ ମୁଁ ଲୋକମାନଙ୍କୁ ପହଞ୍ଚାଇବାକୁ ଚାହୁଁଛି, ଲୋକମାନେ ଜାଣିବାକୁ, ମାନେ କାହାର ଯଦି କିଛି ହେଲ୍ପ ଥିବ, ଆପଣ ନିଶ୍ଚୟ ମୋତେ କଣ୍ଟାକ୍ଟ କରିପାରିବେ। ଏଇ ଭିଡ଼ିଓଟା ମୁଁ ସେଥିପାଇଁ ବନାଉଛି, କାରଣ ସମସ୍ତଙ୍କ ହେଲ୍ପ ପହଞ୍ଚିବା ଦରକାର। କାରଣ ଏଇ ଟାଇମ୍ରେ କାହାର କ'ଣ ହେବ, କେଉଁଠି କି ଥିବ, ଆପଣ କିଛି ଇମାଜିନେସନ୍ ବାହାରେ ଆପଣ କହିପାରିବେ। କାରଣ ସବୁ ଲୋକ ମିଶିବା ଦରକାର ଏଇ ଟାଇମ୍ରେ। ତ ଏଇ ଲୋକ ଏ ସମସ୍ତେ ମିଶିପାରିଲେ ନିଶ୍ଚୟ ଏଇସବୁ ସ୍ଥିତିରୁ ଆମେ ବାହାରି ପାରିବା। କାରଣ ଏଇଟା ଜଣଙ୍କ କାହାଣୀ ନୁହଁ, ଏଇଟା ବହୁତ ଲୋକ ମୃତ୍ୟୁବରଣ ଏଥିରେ କରିଛନ୍ତି ଆଉ ବହୁତ ଲୋକ ଏବେ ବି ହସ୍ପିଟାଲରେ ପଡ଼ିଛନ୍ତି। ତ ଆପଣ ଯଦି କାହାର କିଛି ଦରକାର, କାହାର ହେଲ୍ପ ଦରକାର, ବ୍ଲଡ଼ ଦରକାର, ତ ଆପଣ ମେସେଜ୍ କରିପାରିବେ। ଆପଣ କମେଣ୍ଟରେ କୁହନ୍ତୁ କି ଆପଣ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ, ଆପଣ ମେସେଜ୍ ମଧ୍ୟ କରିପାରିବେ। ଆଉ ମୁଁ ଏଟାକୁ ଷ୍ଟୋରି ଦେବି, ନହେଲେ ଆପଣ କମ୍ୟୁନିଟି ପୋଷ୍ଟ କରିବି, ଯାହାଫଳରେ ସମସ୍ତେ ଆମେ ମିଶିକିରି କାହାର ଯଦି ହେଲ୍ପ ଥିବ, କିଏ ଜାଣିଛି ପାଖ ଏରିଆ ଲୋକ, ସେମାନେ ଯାଇକି ହେଲ୍ପ ବି କରିପାରିବେ। ମାନେ ଆମ କମ୍ୟୁନିଟିଟାକୁ ମୁଁ ଚାହୁଁଛି ଆମ କମ୍ୟୁନିଟିଟା କିଛି କାମ କରୁ, ମାନେ ଆମ କମ୍ୟୁନିଟି କୋଉଥିରେ ୟୁଜ୍ ହଉ ଗୋଟେ ଭଲ ପର୍ପଜ୍ରେ। କାରଣ ଯଦି ମୁଁ ଏଠି କମ୍ୟୁନିଟି ବିଲ୍ଡ କରୁଛି, ମୁଁ ନିଶ୍ଚୟ ଏଇ ପର୍ପଜ୍ରେ ୟୁଜ୍ କଲେ ନିଶ୍ଚୟ ଲୋକଙ୍କୁ ହେଲ୍ପ ହେଇପାରିବ। ତ ସେଥିପାଇଁ ଭିଡ଼ିଓଟା ମୁଁ ଆପଣଙ୍କ ବନେଇଛି। ଆପଣ କିଛି ହେଲ୍ପ ଦରକାର, ଆପଣ ଇନଷ୍ଟାଗ୍ରାମ ମେସେଜ୍ କରୁଛୁ, ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେଇଛି, ଆପଣ ଯାଇ ମେସେଜ୍ କରନ୍ତୁ। ନିଶ୍ଚୟ ଆପଣଙ୍କୁ କିଏ ନା କିଏ ହେଲ୍ପ କରିବ। କାରଣ ଆମେ ସମସ୍ତେ ଓଡ଼ିଆ ବାସି, ଆମେ ନିଶ୍ଚୟ ଆମ ଓଡ଼ିଆ ଭାଇ ଭଉଣୀମାନଙ୍କୁ ହେଲ୍ପ କରିବୁ। କେବଳ ଓଡ଼ିଆ ନୁହଁ, କାରଣ ସେଥିରେ ବେଙ୍ଗଲୀ ଲୋକ, ସେଥିରେ ଚେନ୍ନାଇ ଲୋକ ବି ଥିଲେ। ତ ଆମେ ସମସ୍ତେ ମିଶିକି ଏଇ ଜିନିଷରୁ ବାହାରିବୁ। ତ ଏତିକି କହିବାର ଥିଲା ଆଜିର ଭିଡ଼ିଓରେ।